ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ ବା ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ି ଦେଇଥିଲେ ଯେ ବିଘଟନ କ'ଣ, ତାପୀୟ ବିଘଟନ କ'ଣ, ତାପ ଶୋଷୀ ବିଘଟନ କ'ଣ, ବିସ୍ଥାପନ କ'ଣ, ଦ୍ୱୈତ ବିସ୍ଥାପନ କ'ଣ, ଏତିକି ସବୁ ଜିନିଷ ବିଷୟରେ ପଢ଼ି ଦେଇଥିଲେ। ଆଉ ଗୋଟେ ଆମର ରହିଯାଇଥିଲା ରାସାୟନିକ ପ୍ରତିକ୍ରିୟାର ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଆଉ ଗୋଟେ ରହିଯାଇଥିଲା କ'ଣ ନା ଅବକ୍ଷେପଣ ପ୍ରତିକ୍ରିୟା। ସେ ଅବକ୍ଷେପଣ ପ୍ରତିକ୍ରିୟା ପଢ଼ିଦେବା, ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ସେଇଟାକୁ ପଢ଼ି ସାରିଲା ପରେ ଆମେ ଜାରଣ, ବିଜାରଣ, ସଂକ୍ଷାରଣ ଆଉ ସଢ଼ା ଅବସ୍ଥା, ଏତିକି ହେଲେ ତୁମର ପ୍ରଥମ ଅଧ୍ୟାୟ ଫିଜିକାଲ ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଶେଷ ହେଇଯିବ। ବୁଝିପାରିଲ? ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖ, କ'ଣ ଡାଉଟ୍ ହେଉଛି ମୋତେ ପଚାର। ବୁଝିପାରୁଛ ଟି? ମୁଁ ଯେମିତି ପଢ଼ଉଛି ମୋତେ ଲାଗୁଛି ଯେ ମୋର the best ମୁଁ ଦେଉଛି। ଯଦି କେଉଁଥିରେ ଅବହେଳା ରହିଯାଉଛି, କ'ଣ କଲେ ଆମେ ଆମ ଭିଡ଼ିଓର କ୍ୱାଲିଟି ବଢ଼େଇ ପାରିବା, ପାଠର କ୍ୱାଲିଟି ବଢ଼େଇ ପାରିବା, କମେଣ୍ଟ କରିପାରିବ। ବୁଝିହେଲା? ଆଜି ଆମେ ଦେଖିବା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କ'ଣ। କ'ଣ ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ଅର୍ଥ କ'ଣ ନା ଦେଖ, ଏଇଠି ବି ଆମର କୋଶ୍ଚିନ୍ରେ ଆନ୍ସର ଅଛି, କୋଶ୍ଚିନ୍ରେ ଆନ୍ସର ରହିଛି। କ'ଣ କୋଶ୍ଚିନ୍ ଆନ୍ସର ନା ଅବକ୍ଷେପଣ। ଅବକ୍ଷେପଣର ଅର୍ଥ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେବ। କ'ଣ ନା ଅବକ୍ଷେପ ସୃଷ୍ଟି ହୁଏ, ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଆମେ କହିବା। ଦେଖ, ଅବକ୍ଷେପଣ, ଅବକ୍ଷେପ। ତମେ କହିବ ସାର୍, ଅବକ୍ଷେପ ମାନେ କ'ଣ ନା ଅବକ୍ଷେପ ମାନେ ହେଲା କ'ଣ ନା ଯେଉଁ ପଦାର୍ଥ ଜଳରେ ଦ୍ରବଣୀୟ ନୁହେଁ, ଜଳରେ ଦ୍ରବଣୀୟ ନୁହେଁ। ତା ଅର୍ଥ କ'ଣ? ଜଳରେ, ମେନ୍ ଜିନିଷ ଦେଖ, ଜଳରେ ଦ୍ରବଣୀୟ ନୁହେଁ, ଜଳରେ ଦ୍ରବଣୀୟ ନୁହେଁ ମାନେ ଜଳରେ ମିଶିବ ନାହିଁ। ଆମେ କୌଣସି ଗୋଟେ ପ୍ରତିକ୍ରିୟା କରେଇବା, ସିଏ ଜଳରେ ପ୍ରତିକ୍ରିୟା ମାନେ ଜଳ ସହ ମିଶିବନି। ମନେକର ମୁଁ କହିବି ପାଣିରେ ତେଲ ବା ତେଲରେ ପାଣି, ପାଣିଟା କ'ଣ ନା ଉପରେ ଭାସିକି ରୁହେ, ପାଣି ସାଙ୍ଗରେ ସିଏ ମିଶିପାରେ ନାହିଁ। ତାହେଲେ ଆମେ ଏଇ ଯେଉଁ ତେଲଟାକୁ କହିବା ଗୋଟେ ଅବକ୍ଷେପ, ସେ ପ୍ରତିକ୍ରିୟାଟାକୁ କହିବା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ଏଇଟା ବୁଝିବା ପାଇଁ କହିବି, ବୁଝିପାରୁଛ ପିଲାମାନେ? ମାନେ କ'ଣ ନା ଯେଉଁ ଜିନିଷ ବା ଯେଉଁ ପଦାର୍ଥ ଜଳ ସହ ଅଦ୍ରବଣୀୟ, ବା ଏଠି ମୁଁ ଲେଖିଛି ଦ୍ରବଣୀୟ ନୁହେଁ, ଏଠି ତମେ ଲେଖିପାରିବ ଅଦ୍ରବଣୀୟ। ଅଦ୍ରବଣୀୟ ମାନେ ଜଳରେ ଅଦ୍ରବଣୀୟ ମାନେ ଜଳରେ ମିଶି ପାରିବ ନାହିଁ, ଆମେ ତାକୁ କହିବା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। କ'ଣ କହିପାରିବା ପିଲାମାନେ ନା ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ଗୋଟେ ଆମେ ଏକ୍ଜାମ୍ପଲ ନେବା ସୋଡ଼ିୟମ ସଲଫେଟ୍ ଆଉ ବେରିୟମ କ୍ଲୋରାଇଡ୍। ସୋଡ଼ିୟମ ସଲଫେଟ୍ ମୁଁ ଏଇଟା ବାରମ୍ବାର କରିଛି, Na2SO4, barium chloride BaCl2। ଏଇଟା ରାସାୟନିକ ପ୍ରତିକ୍ରିୟା କେମିତି ହେବ ପିଲାମାନେ ନା ରାସାୟନିକ ପ୍ରତିକ୍ରିୟା ଆମର ଦ୍ୱୈତ ବିସ୍ଥାପନ ହିସାବରେ ହୁଏ। କୋଉ ପ୍ରତିକ୍ରିୟା ହିସାବରେ ହୁଏ ନା ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ଅଲରେଡି ମୁଁ ପଢ଼େଇଥିଲି, ଆଉ ଥରେ ଟିକେ ମନେ ପକେଇ ଦେଉଛି, ଯିଏ ଯଦି ପୂର୍ବ ଭିଡ଼ିଓ ଦେଖିନ ଟିକେ ଦେଖିବ। ଦ୍ୱୈତ ବିସ୍ଥାପନ କ'ଣ ଥିଲା ନା AB plus CD, AB plus CD gives rise to A କୁ D ଲାଗିବ, B କୁ C ଲାଗିବ, ମାନେ AD plus BC। ଏମିତି ହେଉଥିଲା ଆମର ଦ୍ୱୈତ ବିସ୍ଥାପନଟା। ଏଇଠି ତାହେଲେ ଏଇଟା କ'ଣ ହବ ନା ସୋଡ଼ିୟମଟା ହେଉଛି A, ସଲଫେଟଟା ହେଉଛି B, ବେରିୟମଟା ହେଉଛି C, କ୍ଲୋରିନଟା ହେଉଛି D। ତାହେଲେ A କୁ D ଲାଗିବ, B କୁ C ଲାଗିବ। A କୁ D ଲଗାଇଲେ କାଲି ଏଟାକୁ ମୁଁ ବତେଇଥିଲି କ'ଣ ନା Na2Cl2 ଲେଖା ହୁଏନି। ମନେକର ଜଣେ ଲେଖିଦେବ ତରତରରେ Na2Cl2, Na2Cl2 ଲେଖାଯାଏ ନାହିଁ। କ'ଣ ଲେଖାଯାଏ ନା ଲେଖାଯାଏ ଆମର ଏମିତି NaCl। NaCl ହେଉଛି ଆମର ଲୁଣ, ଖାଇବା ଲୁଣ, NaCl, sodium chloride. ୟା ନାଁ ହେଉଛି କ'ଣ ପିଲାମାନେ ନା ସୋଡ଼ିୟମ କ୍ଲୋରାଇଡ୍, ସୋଡ଼ିୟମ କ୍ଲୋରାଇଡ୍ NaCl। ତାହେଲେ ଆମେ କେମିତି ଲେଖିବା Na2Cl2 ଟାକୁ? ଆମେ ଏମିତି ଲେଖିପାରିବା, କ'ଣ ଲେଖିପାରିବା ନା 2 NaCl plus। ଦେଖ, ଏଇଠି ଯୋଉ ଦୁଇଟା ଥିଲା ଆଉ ଏଇଠି ଦୁଇଟା, ମୁଁ ଏକାଥରେ ନେଇଗଲି। ୟାର ଅର୍ଥ ବି ମୁଁ ବୁଝେଇଥିଲି କ'ଣ ନା ୟାର ଅର୍ଥ ହେଉଛି Na ଟା 2, Cl ଟା ବି 2। କଥାଟା ବୁଝିପାରୁଛ?
ତାପରେ ଆମର ରହିଲା ବି କୁ ସି। ତମେ କହିବ, ସାର୍, ଆଗ ତ ଲେଖା ହେଇଛି କି ବି ସି, ତାହେଲେ ଆମେ ଲେଖିଦେବା ନା। ମୁଁ ତମକୁ କହିଥିଲି କ'ଣ ନା ଯିଏ ମେନ୍ ଏଲିମେଣ୍ଟ, ଯୋଉ ଯୌଗିକର ଯିଏ ମେନ୍ ଏଲିମେଣ୍ଟ, ଆମେ ତାକୁ ହିଁ ଫାଷ୍ଟ ଲେଖିବାକୁ ପଡ଼ିବ। ତାହେଲେ ଆମର ଆଗ BA, barium ହେଉଛି ମେନ୍ ଏଲିମେଣ୍ଟ, ତାହେଲେ ଆମର ହବ BaCl2। ୟା ନାଁ ହେଲା କ'ଣ ପିଲାମାନେ ନା ବେରିୟମ, ସରି, BaSO4। ତାହେଲେ BaSO4, barium sulphate, barium sulphate। ପରୀକ୍ଷାରେ କ'ଣ ପଡ଼ିବ ନା ଆମର ଯେତେବେଳେ FA1 ପରୀକ୍ଷା ହବ କି SA1 ପରୀକ୍ଷା ହବ, ସେଇ ପରୀକ୍ଷାରେ କ'ଣ ପଡ଼ିବ ନା କ'ଣ ପଡ଼ିବ ନା ପଡ଼ିବ ପରୀକ୍ଷାରେ ଏମିତି ଗୋଟେ ରିଆକ୍ସନଟେ ଦେଇଦେଇଥିବ, ସିଏ ପଚାରିବ ଯେ ଏଇ ଭିତରେ ଅବକ୍ଷେପ କିଏ, ଏଇ ଭିତରେ ଅବକ୍ଷେପ କିଏ? ଅବକ୍ଷେପ ଆମେ କେମିତି ଚିହ୍ନିବା? ମୁଁ ତମକୁ ଫାଷ୍ଟ କହିଲି ଅବକ୍ଷେପ କ'ଣ ନା ଯେଉଁ ପଦାର୍ଥ ଜଳରେ ଅଦ୍ରବଣୀୟ, ଯେଉଁ ପଦାର୍ଥ ଜଳରେ ଅଦ୍ରବଣୀୟ, ଅଦ୍ରବଣୀୟ ମାନେ ମିଶିବ ନାହିଁ। ତମେ କହିଲ ଲୁଣଟା ପାଣିରେ ମିଶିବ ନା ନାହିଁ? ଲୁଣଟା ପାଣିରେ ମିଶିଯିବ। ତାହେଲେ ଆଉ କ'ଣ ରହିଲା ନା ବେରିୟମ ସଲଫେଟ୍। ତାହେଲେ ବେରିୟମ ସଲଫେଟ୍ ହବ ଅବକ୍ଷେପ ବା ଅଦ୍ରବଣୀୟ। କଥାଟା ବୁଝିପାରିଲ ନା ବୁଝିପାରିଲନି? ଯିଏ ଯେଉଁ ପଦାର୍ଥ ବା ଯେଉଁ ଜିନିଷ ଆମର ପାଣିରେ ବା ଜଳରେ ମିଶି ପାରିବ ନାହିଁ, ତାକୁ ଆମେ କହିବା ଅବକ୍ଷେପ। ତାକୁ ଆମେ କ'ଣ କହିବା? ଅବକ୍ଷେପ। ଏଇଟା ଟିକେ ଠିକ ଇଏ କରିବ। ଏଇଟା ବି ଆମର ତମର ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ଏଇଟା ବି ଆମର ତମର ଇମ୍ପୋର୍ଟାଣ୍ଟ କ'ଣ ପରୀକ୍ଷା ପାଇଁ। କଥାଟା ବୁଝିପାରିଲ ନା ବୁଝିପାରିଲନି? ପରୀକ୍ଷାରେ ଏମିତି ପଡ଼ିବ, ଅବକ୍ଷେପ କିଏ, ବା ଏମିତି ଗୋଟେ ରିଆକ୍ସନ ଲେଖା ହେଇଥିବ, ପଚାରିବ ଏଇ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା। ତମେ ଲେଖିପାରିବ ଦ୍ୱୈତ ବିସ୍ଥାପନ ବି ଲେଖିପାରିବ। ଯଦି ଦ୍ୱୈତ ବିସ୍ଥାପନ ତମର ଅପସନରେ ନାହିଁ, ତାହେଲେ ତମେ ଲେଖିପାରିବ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା ନା ବୁଝିହେଲାନି? ମୋତେ ଲାଗୁଛି ବୁଝିପାରୁଥିବ। ଯଦି ବୁଝିପାରିନ, ଆଉ କିଛି ଡାଉଟ୍ ଅଛି, ଦେଖ ପିଲାମାନେ, ମୋଠୁ ତମେ କନସେପ୍ଟ କ୍ଲିୟର ହେଇଯିବ, ଟେଷ୍ଟ ପେପର କରେଇବ, କୋଶ୍ଚିନ୍ ଆନ୍ସର କରିବ, ବୁଝିପାରିଲ? କଲା ପରେ ଯଦି ହେଇଥିରୁ କିଛି ଡାଉଟ୍ ବାହାରିଲା, ମୋ ହିସାବରେ କିଛି ଇନପୁଟ୍ କରିହେଲାନି, ମାନେ ଏଇଟା ମୋର, ମୁଁ ତମକୁ ବୁଝେଇଦେଲି, ତାକୁ ନେଇକି ଇନ୍ କରିବ କେଉଁଥିରେ ନା ତମ ପାଠରେ, ମାନେ ତମ ଟେଷ୍ଟ ପେପର କେତେବେଳେ ରିଭାଇଜ ରିଭିଜନ କଲା ବେଳକୁ, କୋଶ୍ଚିନ୍ ଆନ୍ସର କଲା ବେଳକୁ, ଯେତେବେଳେ ହେଲାନି, ତାପରେ ତମେ ଆସିକି ମୋତେ ଆଉଥରେ ପଚାରିପାରିବ। ସେଇ କୋଶ୍ଚିନ୍ଟାକୁ ମୁଁ ଫାଷ୍ଟ କ୍ଲାସ୍ ଆରମ୍ଭରୁ ବତେଇଦେବି। ଟୋଟାଲ ଫ୍ରି ଅଫ୍ କଷ୍ଟରେ, ଟୋଟାଲ ଫ୍ରି ଅଫ୍ କଷ୍ଟରେ ମୁଁ ତମର total life science, physical science ଦୁଇଟା ଯାକ ବହି କମ୍ପ୍ଲିଟ୍ କରିବି। ତା ସାଙ୍ଗରେ ଯଦି ହେବ ମୁଁ ଇଂଲିଶ ଗ୍ରାମାର ବି କରେଇବି। ପ୍ରୋଜ୍ ପୋଏଟ୍ରି ତ ସମସ୍ତେ ପଢ଼ିପାରିବ, ସମସ୍ତେ ବୁଝିପାରୁଥିବ। ମେନ୍ ହେଉଛି ଗ୍ରାମାର ସେକ୍ସନଟା। ମୋତେ ଟାଇମ୍ ହେଉନି, ଟାଇମ୍ ହେଲା ମାନେ ମୁଁ ଧୀରେ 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 ଗୋଟେ ଗୋଟେ କରିକି ଚାପ୍ଟର ପକେଇବି। କିନ୍ତୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ତ ଆସିବା ଗ୍ୟାରେଣ୍ଟି। କାହିଁକି ନା ମୁଁ କୋର୍ସ ସାରିବି ଫ୍ରି ଅଫ୍ କଷ୍ଟରେ। ୟୁଟ୍ୟୁବରେ ମୁଁ ପଇସା ତୁମମାନଙ୍କଠୁ କାହାଠୁ ବି ନେଉନି, ଟଙ୍କାଟେ ବି, ସିଙ୍ଗିଲ୍ ଟଙ୍କାଟେ ବି କାହାଠୁ ନେଉନି। କଥାଟା ବୁଝିପାରୁଛ? ମୁଁ ଟୋଟାଲ ଫ୍ରି ଅଫ୍ କଷ୍ଟରେ ଗୁଡ୍ କ୍ୱାଲିଟି ଏଜୁକେସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ସେଇଥିପାଇଁ ଗୋଟେ ଗୋଟେ ଲାଇକ୍ ଦରକାର ମୋତେ, ଲାଇକ୍ଟେ ଦରକାର। ବୁଝିହେଲା? ଅବକରଣ ରାସାୟନିକ ପ୍ରତିକ୍ରିୟା ବୁଝିହେଲା? ଏବେ ତମର ଆସିଲା ପିଲାମାନେ କ'ଣ ନା ଜାରଣ। କ'ଣ ଆସିଲା ନା ଜାରଣ। ସର୍ଟ ଆଣ୍ଡ ସିମ୍ପଲରେ ଆମେ ବୁଝିବା ଜାରଣ କ'ଣ। ଜାରଣ ଲାଇଫ ସାଇନ୍ସରେ ବି ଅଛି, ଫିଜିକାଲ ସାଇନ୍ସରେ ବି ଅଛି। ଜାରଣ କ'ଣ ନା ଜାରଣ ମାନେ କ'ଣ ନା କୌଣସି ପଦାର୍ଥରେ ବା ମୌଳିକରେ, କୌଣସି ପଦାର୍ଥ ବା ମୌଳିକରେ ଅମ୍ଳଜାନର ଯୋଗ ହେଲେ, ଅମ୍ଳଜାନର ଯୋଗ ହେଲେ, ଅମ୍ଳଜାନ ଯୋଗ ହେଲେ ତାକୁ ଆମେ କହିବା ଜାରଣ। ତମେ କହିବ, ସାର୍, ଅମ୍ଳଜାନ ଯୋଗ ହେଲେ ତା ଅର୍ଥ କ'ଣ? ମନେକର ଦେଖ, ମୁଁ ଏବେ କହିବି carbon plus oxygen gives rise to carbon dioxide. Carbon plus oxygen gives rise to carbon dioxide. ତାହେଲେ ମୁଁ କହିବି ଏଠି ଜାରଣ ପ୍ରତିକ୍ରିୟା କ'ଣ ନା ମୁଁ କ'ଣ କହିଲି ଦେଖ, କୌଣସି ପଦାର୍ଥରେ ବା ମୌଳିକରେ ଅମ୍ଳଜାନ ଯୋଗ ହେଲେ, ଦେଖ ଏଇଟା ହେଲା କାର୍ବନ, ଏଇଟା ହେଲା କ'ଣ ପିଲାମାନେ ନା କାର୍ବନ, ଏଇଟା ପିଲାମାନେ କ'ଣ ନା ଅକ୍ସିଜେନ। ଇଏ ତ ଅଲରେଡି ଅକ୍ସିଜେନ ହେଇକି ଅଛି, ତା କଥା ଟିକେ ଆମେ ଦେଖିବାନି। ଦେଖ ଏଇ କାର୍ବନ କଥାଟା ଦେଖ, ଏଇ କାର୍ବନଟା ଯେତେବେଳେ ପ୍ରତିକାରକ ପାର୍ଶ୍ୱରେ ଥିଲା, କୋଉ ପାର୍ଶ୍ୱରେ ଥିଲା ନା ପ୍ରତିକାରକ ପାର୍ଶ୍ୱରେ ଯେତେବେଳେ ଆମର କାର୍ବନଟା ଥିଲା, ଯେତେବେଳେ ଆମର ଉତ୍ପାଦ ପାର୍ଶ୍ୱକୁ ଆସିଲା, ଯେତେବେଳେ ଆମର ପାର୍ଶ୍ୱକୁ ଆସିଲା, କାର୍ବନଟା ପ୍ରତିକାରକ ପାର୍ଶ୍ୱରେ ଥିଲା, ଉତ୍ପାଦ ପାର୍ଶ୍ୱକୁ ଆସିବା ସମୟରେ ଦେଖ, ହେଇସାରିଲା ଯେତେବେଳେ, ଦେଖ ଏଠି କାର୍ବନ କେବଳ ଥିଲା, ଏଠି ଦେଖ କ'ଣ ହେଲା ନା ଅକ୍ସିଜେନ ଯୋଗ ହେଇଛି, ଦୁଇଟା ଅକ୍ସିଜେନ ଯୋଗ ହେଇଛି। ତାହେଲେ ଆମେ ଏଠି କହିବା କାର୍ବନ ଜାରିତ ହୋଇଛି, ଜାରିତ ହୋଇଛି, କାର୍ବନ ଜାରିତ ହୋଇଛି। ଦେଖ, ଜାରଣ ଆଉ ଜାରିତ। ଜାରଣ ମାନେ ଏଇ ପ୍ରତିକ୍ରିୟାଟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଜାରିତ ମାନେ ଗୋଟେ ପର୍ଟିକୁଲାର ଜିନିଷ ହିଁ ଅକ୍ସିଜେନ ଦ୍ୱାରା କନଭର୍ଟ ହେଇଛି, ଅକ୍ସିଜେନ ମାନେ ସେଥିରେ ମିଶିଛି, ଗୋଟେ ପର୍ଟିକୁଲାର ଜିନିଷଟି ଅକ୍ସିଜେନ ତାକୁ ମିଶିଛି, ତାହେଲେ ଆମେ କହିବା ଜାରିତ। ଏଇ ପ୍ରତିକ୍ରିୟାଟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ୟାକୁ ଯଦି ଆମେ ଇଂଲିଶରେ କହିବା, ଜାରଣର ଇଂଲିଶ ହେଉଛି ଅକ୍ସିଡେସନ। କ'ଣ କହିବା ପିଲାମାନେ? ଅକ୍ସିଡେସନ। ଜାଣିହେଲା ନା ଜାଣିହେଲାନି? ଯଦି କୌଣସି ଗୋଟେ ମୌଳିକରେ ବା ପଦାର୍ଥରେ ବା ଯୌଗିକରେ ଅକ୍ସିଜେନ ଯୋଗ ହେଲା ବା ଅକ୍ସିଜେନ ଯଦି ବଢ଼ିଲା, ଅକ୍ସିଜେନ ଯୋଗ ହେଲା ବା ଅକ୍ସିଜେନ ଯଦି ପରିମାଣ ବଢ଼ିଲା, ତାହେଲେ ଆମେ ତାକୁ କହିବା ଜାରଣ ପ୍ରତିକ୍ରିୟା। ଆଉ ଯୋଉ ପଦାର୍ଥଟା ବା ଯୋଉ ମୌଳିକଟା ଯଦି ଆମର କ'ଣ ହେଲା ନା ଅକ୍ସିଜେନ ବଢ଼ିଲା, ତାକୁ ଆମେ କହିବା ଜାରିତ ପଦାର୍ଥ ବା ଜାରଣ ହେଲା। ତାର ଅପୋଜିଟଟା କ'ଣ ଜାରଣର ନା ବିଜାରଣ। ବିଜାରଣ ପ୍ରତିକ୍ରିୟା କ'ଣ ନା ୟାର ଓଲଟା କ'ଣ ନା କୌଣସି ପଦାର୍ଥ ବା ମୌଳିକରେ ଅକ୍ସିଜେନର ପରିମାଣ କମିଗଲେ, ଅକ୍ସିଜେନର ପରିମାଣ କମିଗଲେ ବା ହାଇଡ୍ରୋକ୍ସାଇଡ, ତାକୁ କହନ୍ତି ହାଇଡ୍ରୋକ୍ସାଇଡ, ହାଇଡ୍ରୋକ୍ସାଇଡର ପରିମାଣ ବୃଦ୍ଧି ପାଇଲେ କ'ଣ ପିଲାମାନେ? OH, ତାକୁ କହନ୍ତି ହାଇଡ୍ରୋକ୍ସାଇଡ। ଆଉ ଅକ୍ସିଜେନର ପରିମାଣ କମିବ ବା ହାଇଡ୍ରୋକ୍ସାଇଡର ପରିମାଣ ବୃଦ୍ଧି ପାଇବ। ତମେ ଏଇଟାକୁ ମନେ ନ ରଖିଲେ ଚଳିବ, କିନ୍ତୁ ଏଇଟା ଟିକେ ମନେ ରଖିବାକୁ ପଡ଼ିବ ଯେ ଅକ୍ସିଜେନର ପରିମାଣ କମିଲା, କ'ଣ ହେଲା ପିଲାମାନେ ନା ଅକ୍ସିଜେନର ପରିମାଣ ଯଦି କମିଲା, ତାକୁ ଆମେ କହିବା କ'ଣ ନା ବିଜାରଣ ରାସାୟନିକ ପ୍ରତିକ୍ରିୟା। କ'ଣ କହିବା ପିଲାମାନେ ନା ବିଜାରଣ ରାସାୟନିକ ପ୍ରତିକ୍ରିୟା। ମୋ ପାଖରେ ଗୋଟେ ଇକ୍ୱେସନଟି ଅଛି କ'ଣ, ମନେକର ମୁଁ କହିବି CuO। କ'ଣ ଅଛି ପିଲାମାନେ ନା CuO, copper oxide, copper oxide, Cu2O, copper oxide ହେଲା। ୟାକୁ ମୁଁ ଏବେ ଭାଙ୍ଗିବି, ମୁଁ ପାଇବି Cu plus O, copper plus oxygen। ତାହେଲେ ଦେଖ ଏଠି କ'ଣ ହେଲା ପିଲାମାନେ, ଯେତେବେଳେ କପର ଅକ୍ସାଇଡ ହେଇକି ଥିଲା ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱ ସମୟରେ କପରରେ ଅକ୍ସିଜେନର ମାତ୍ରା କମିଗଲା, ତାହେଲେ ଆମେ ତାକୁ କହିବା ବିଜାରଣ ରାସାୟନିକ ପ୍ରତିକ୍ରିୟା। କ'ଣ କହିବା ପିଲାମାନେ ନା ବିଜାରଣ ରାସାୟନିକ ପ୍ରତିକ୍ରିୟା। ଜାଣିହେଲା ନା ଜାଣିହେଲାନି? ଅକ୍ସିଜେନର ମାତ୍ରା କମିଲା, ତାହେଲେ ତାକୁ ଆମେ କହିବା ବିଜାରଣ। ଅକ୍ସିଜେନର ମାତ୍ରା ବଢ଼ିଲା, ତାକୁ କହିବା ଜାରଣ। ଯିଏ ଯାହା ପାଖରେ ଅକ୍ସିଜେନ ବଢ଼ିଲା ତାକୁ କହିବା ଜାରିତ, ଯାହା ପାଖରେ ଅକ୍ସିଜେନ କମିଲା ତାକୁ ଆମେ କହିବା ବିଜାରିତ। କ'ଣ କହିବା? ବିଜାରିତ। ଜାରିତ କ'ଣ, ବିଜାରିତ କ'ଣ ଜାଣି ହେଲା ନା ଜାଣି ହେଲାନି? ଜାରିତ କ'ଣ, ବିଜାରିତ କ'ଣ ଜାଣି ହେଲା ନା ଜାଣି ହେଲାନି? ଜାଣି ହେଲା ନା ଜାଣି ହେଲାନି? ଅକ୍ସିଜେନ ଯଦି ବଢ଼ିବ ଜାରଣ, ଅକ୍ସିଜେନ ଯଦି କମିଲା ବିଜାରଣ। ଜାଣି ହେଲା? ଯିଏ ଅକ୍ସିଜେନ ବଢ଼ିଲା, ଯାହା ଯୋଉ ପଦାର୍ଥରେ ବା ମୌଳିକରେ ଅକ୍ସିଜେନ ବଢ଼ିଲା ତାକୁ ଆମେ କହିବା ଜାରିତ ପଦାର୍ଥ। ଯୋଉଠି ଅକ୍ସିଜେନ ଆମର କମିଲା, ଯୋଉଠି ଆମର ଅକ୍ସିଜେନ କମିଲା, ସେଇ ପଦାର୍ଥ ବା ସେଇ ଯୌଗିକ ବା ସେଇ ମୌଳିକକୁ ଆମେ କହିବା ବିଜାରିତ ପଦାର୍ଥ ବା ମୌଳିକ ବା ଯୌଗିକ। ଜାଣି ହେଲା ନା ଜାଣି ହେଲାନି? ମୋତେ ଲାଗୁଛି ଜାଣିପାରୁଥିବ। ଯଦି ନ ଜାଣିପାରିଲ ମୋତେ ପଚାରିବ। ବୁଝିହେଲା? ଏତିକି ଜିନିଷ ଜାଣି ହେଲା। ୟା ପରେ ଆମେ ଏବେ ଦେଖିବା ଯେ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଏଇଟା ପିଲାମାନେ ଭଲରେ ଦେଖ, ଏଇଥିରୁ ସବୁ ବର୍ଷ ଗୋଟେ ଗୋଟେ କୋଶ୍ଚିନ୍ SA1 ହଉ କି FA1 ହଉ ପରୀକ୍ଷାରେ ଆସୁଛି। ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା।
ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଜାରଣ ମାନେ କ'ଣ ଜାଣିଲ, ବିଜାରଣ ମାନେ କ'ଣ ଜାଣିଲ? ଏବେ କ'ଣ ନା ଗୋଟେ ଇକ୍ୱେସନରେ, ଗୋଟିଏ ହିଁ ସମୀକରଣରେ ଦୁଇଟା ଯାକ କାମ ହେଉଥିବ। ଗୋଟେ ସମୀକରଣରେ ଜାରଣ ବି ହେଉଥିବ, ବିଜାରଣ ବି ହେଉଥିବ। ତମ ବହିରେ ଗୋଟେ କୋଶ୍ଚିନ୍ ଦେଇଛି ନା, ଦେଇଛି CuO plus H2 gives rise to Cu plus H2। ହେଲା, copper oxide plus hydrogen gives rise to copper plus water। ଏତିକି ଦେଇଛି। ଦେଖ ପିଲାମାନେ, ଏଠି ଅଛି CuO ହେଇକି, କ'ଣ ହେଇକି ଅଛି? CuO ହେଇକି। ଏପଟେ ଦେଖ କ'ଣ ହେଲା ନା Cu ହେଲା। ତାହେଲେ ଦେଖ, ଅକ୍ସିଜେନ ଥିଲା ଅଧିକ ହେଇକି ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱକୁ ଯିବା ସମୟରେ ସେ କ'ଣ ଅକ୍ସିଜେନ ଗୋଟେ କମିଗଲା, ଅକ୍ସିଜେନ ଗୋଟେ କମିଗଲା। ତାହେଲେ ତାକୁ ଆମେ କହିବା କ'ଣ? ଅକ୍ସିଜେନ ଯଦି କମିଲା ତାହେଲେ ତାକୁ ଆମେ କହିବା ବିଜାରଣ। ଅକ୍ସିଜେନ ଯଦି କମିଗଲା ତାକୁ କହିବା ବିଜାରଣ। ଯାହାର ଅକ୍ସିଜେନ କମିଲା ତାକୁ ଆମେ କହିବା ବିଜାରିତ ପଦାର୍ଥ, ବିଜାରିତ ପଦାର୍ଥ। ଜାଣି ହେଲା ନା ଜାଣି ହେଲାନି? ଦେଖ ଏଇଠି ପିଲାମାନେ, ହାଇଡ୍ରୋଜେନ H2 ହେଇକି ଥିଲା ପ୍ରତିକାରକ ପାର୍ଶ୍ୱରେ, ଯେତେବେଳେ ଆମର ଉତ୍ପାଦ ପାର୍ଶ୍ୱକୁ ଗଲା, ଯେତେବେଳେ ଆମର ଉତ୍ପାଦ ପାର୍ଶ୍ୱକୁ ଗଲା, ହାଇଡ୍ରୋଜେନଟା ତମର ଏଠି ଦେଖ ପ୍ରତିକାରକ ପାର୍ଶ୍ୱରେ H2 ହେଇକି ଥିଲା, ଉତ୍ପାଦ ପାର୍ଶ୍ୱକୁ ଯିବା ସମୟରେ ସେ H2O ହେଇଗଲା। ଏଠି ଦେଖ ଅକ୍ସିଜେନ କିଛି ନଥିଲା, ଏଠି ଅକ୍ସିଜେନ ଗୋଟେ ବଢିଲା, ଦେଖିପାରୁଛ? ଏଠି ଅକ୍ସିଜେନ ନଥିଲା, ଏଠି ଅକ୍ସିଜେନ ଗୋଟେ ବଢିଲା। ତାହେଲେ ଅକ୍ସିଜେନ ଯଦି ବଢିଲା ତାକୁ ଆମେ କ'ଣ କହିବା ନା ଜାରଣ। ତାକୁ କ'ଣ କହିବା? ଜାରଣ। ତାହେଲେ ଯାହାର ଜାରଣ ହେଲା ତାକୁ ଆମେ କହିବା ଜାରିତ ପଦାର୍ଥ। ତାକୁ ଆମେ କ'ଣ କହିବା ପିଲାମାନେ ନା ଜାରିତ ପଦାର୍ଥ। ଜାଣିପାରିଲ ନା ଜାଣିପାରିଲନି? ତାହେଲେ ଦେଖ, ଗୋଟିଏ ସମୀକରଣରେ ଜାରଣ ବିଜାରଣ ଦିଟା ଯାକ ହେଲା, ତାହେଲେ ତାକୁ ଆମେ କହିବା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଏଇ ଇକ୍ୱେସନଟାକୁ ଆମେ କହିବା କ'ଣ ନା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। କଥାଟା ଜାଣିପାରିଲ ନା ଜାଣିପାରିଲନି? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ ବର୍ଷ ଏମିତିଆ ଗୋଟେ କିଏ ଜାରଣ ହେଲା କିଏ ବିଜାରଣ ହେଲା, ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପଡ଼େ ପରୀକ୍ଷାରେ। ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଭଲରେ ମନେ ରଖିବ। ଜାଣି ହେଲା? ଏବେ ଆଉ ଦୁଇଟା ଛୋଟ ଛୋଟ ଟପିକ୍ ରହିଲା, ସେ ଦୁଇଟା ଟପିକ୍ ସରିଗଲେ ତମର ପ୍ରଥମ ଅଧ୍ୟାୟ, ମୁଁ ତମକୁ କହିଥିଲି 6ଟା 7ଟା ପାର୍ଟରେ ସରିଯିବ, ମୁଁ ଏବେ 4ଟା ପାର୍ଟ ପକେଇ ଦେଇଛି, ଇଏ ହେଉଛି 5 ନମ୍ବର ପାର୍ଟ। 5 ନମ୍ବର ପାର୍ଟରେ ତମର ପ୍ରଥମ ଅଧ୍ୟାୟ ଶେଷ। ମୁଁ ଟୋଟାଲ ବହି କମ୍ପ୍ଲିଟ୍ କରିଥିଲେ। ଆଗକୁ ଆସୁଛି ତମ ଲାଇଫ୍ ସାଇନ୍ସର, ସରି ଫିଜିକାଲ ସାଇନ୍ସର ତମର ଚତୁର୍ଥ ଅଧ୍ୟାୟ, ସବୁବେଳେ ପିଲାଙ୍କୁ ଅସୁବିଧା ହୁଏ। ଷଷ୍ଠ ଅଧ୍ୟାୟ ଫିଜିକାଲ ଲାଇଟ୍, ଆଲୋକ, ସବୁବେଳେ ପିଲାଙ୍କୁ ପ୍ରୋବ୍ଲେମରେ ପକାଏ, କୋଉଠି କେମିତି କ'ଣ ରିଫ୍ଲେକ୍ସନ୍ ହୁଏ, କନଭେକ୍ସ ଲେନ୍ସ, କନକେଭ୍ ଲେନ୍ସ, ଏଗୁଡ଼ା ସବୁ ମୁଁ ଡିଟେଲ୍ସରେ ପୁରା ବୁଝେଇବି। ସେଇଥିପାଇଁ ଲାଇକ୍ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖ, ତାହେଲେ ତମେ କିଛି ନା କିଛି ଜ୍ଞାନ ଆହରଣ କରିପାରିବ। ଆଉ ସ୍କିପ୍ କରି କରି ଭିଡ଼ିଓ ଦେଖିବ ତାହେଲେ କିଛି ପାଇବ ନାହିଁ। ଏବେ ଆସିଲା କ'ଣ ନା ସଂକ୍ଷାରଣ। କ'ଣ ଦେଖିବା? କ'ଣ ଦେଖିବା ପିଲାମାନେ ନା ସଂକ୍ଷାରଣ ଆମେ କାହାକୁ କହୁ? ସଂକ୍ଷାରଣର ସବୁଠୁ ଇଜି ମେଥଡ଼ କ'ଣ ନା ଧାତୁ ନଷ୍ଟ ବା କ୍ଷୟ ହେବା ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। କ'ଣ ହେଲା ନା ଧାତୁ ନଷ୍ଟ ବା କ୍ଷୟ ହେବା ମାନେ ଆମେ ଘରେ ଗୋଟେ ଲୁହା କବାଟେ ଲଗେଇଛେ, ଘରେ ଗୋଟେ ଲୁହା କବାଟେ ଲଗେଇଛେ, ପୁରା ବାହାରେ ଚୋରମାନେ ଆସିପାରିବେନି ବୋଲି। ବର୍ଷା ପାଣି, ଖରା, ଶୀତ ଦିନରେ କୁହୁଡ଼ି, ଏରା ସବୁ ଖାଇ ଖାଇ ମାନେ ତା ଉପରେ ବାଜି ବାଜି ସେ 2-3 ବର୍ଷ 4 ବର୍ଷ ଗଲା ପରେ ଦେଖିବ କଳଙ୍କି, ଧୀରେ ଧୀରେ କଳଙ୍କି ଖାଇଲା। କଳଙ୍କି ଖାଇଲା ପରେ ଏମିତି ଖପରା ଛାଡ଼ିବ, ମାନେ ଗୋଟେ ପତଳା ଆସ୍ତରଣ ତାର ଗୋଟେ ଛାଡ଼ିବ, ତଳେ ପଡ଼ିଥିବ ଦେଖିବ। ଆଗରୁ ଗୋଟେ ଏତିକି ମୋଟାର ଲୁହା ଥିଲା, ସେ ଧୀରେ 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 କମି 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 ପୁରା ପତଳା ହେଇଗଲାଣି 4-5 ବର୍ଷ ଭିତରେ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଆମର ଧାତୁଟା ନଷ୍ଟ ହେଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଧାତୁ ଆମର ନଷ୍ଟ ହେଲା, ତାକୁ ଆମେ କହିବା ସଂକ୍ଷାରଣ। ଆମେ ଧାତୁକୁ ନଷ୍ଟ କରିବା ପାଇଁ ଘର କବାଟରେ ପଇସା ଦେଇକି ଲଗେଇ ନଥିଲେ, ଚୋରରୁ ରକ୍ଷା ପାଇବା ପାଇଁ ଆମେ ଲଗେଇଥିଲେ, କିନ୍ତୁ ସେ ଧୀରେ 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 ନଷ୍ଟ ହେଇଗଲା। ବୁଝିପାରୁଛ? ତାହେଲେ କ'ଣ ହେଲା ନା ଧାତୁ କେମିତି କଳଙ୍କି ଖାଇଲା ବା ନଷ୍ଟ ହବ କାହିଁକି ନା ଫାଷ୍ଟ ଯଦି ଧାତୁ ଅମ୍ଳଜାନ ସଂସ୍ପର୍ଶରେ ଆସେ ବା ଅକ୍ସିଜେନ ସଂସ୍ପର୍ଶରେ ଆସେ, ତାହେଲେ ସିଏ ଜାରିତ ହୋଇଯାଏ। କ'ଣ ହେଇଯାଏ? ଜାରିତ ହୋଇଯାଏ। ମାନେ ତା ଅର୍ଥ Fe ଥିବ, ଅକ୍ସିଜେନ ସଂସ୍ପର୍ଶରେ ଆସିଲା, ସିଏ ବନିଯିବ Fe2O3, ferrous oxide। କ'ଣ ହେଇଯିବ? Ferrous oxide। ଏଇଟା ଥିଲା ଆଇରନ୍, ଇଏ ଥିଲା ଅକ୍ସିଜେନ, ଇଏ ଥିଲା ଅକ୍ସିଜେନ। ଆଇରନ୍ ଥିଲା ମାନେ ଆମେ ଲୁହା କବାଟଟା ଲଗେଇଥିଲେ, ଅକ୍ସିଜେନ ପ୍ରେଜେନ୍ସରେ ସିଏ ଆସିଲା, ବାୟୁମଣ୍ଡଳରେ ସବୁଆଡ଼େ ଅକ୍ସିଜେନ ଆମର ଫୁଲ୍ ଅଛି, ଅକ୍ସିଜେନ ପ୍ରେଜେନ୍ସରେ ଆସିଲା, ସିଏ ବନିଗଲା ଫେରସ୍ ଅକ୍ସାଇଡ୍। ଯେତେବେଳେ ସିଏ ଫେରସ୍ ଅକ୍ସାଇଡ୍, ତାର ଅର୍ଥ ହେଉଛି ଇଏ ହେଇଗଲା କଳଙ୍କି। କ'ଣ ହେଇଗଲା? କଳଙ୍କି। ଯେତେବେଳେ ଆମର କଳଙ୍କି ହେଇଯାଏ ବା କବାଟଟା ବା ଲୁହା କବାଟଟା ଯେତେବେଳେ କଳଙ୍କି ହେଇଯାଏ, ତାପରେ ଧୀରେ ଧୀରେ ସିଏ ନଷ୍ଟ ହବା ବା କ୍ଷୟ ହବା ଆରମ୍ଭ କରିବ। କ'ଣ ହବ ନା ନଷ୍ଟ ହବା ବା କ୍ଷୟ ହବା ଆରମ୍ଭ କରିବ। ତାକୁ ଆମେ କହିବା, ସେଇ ପ୍ରକ୍ରିୟାଟାକୁ ଆମେ କହିବା ସଂକ୍ଷାରଣ ବୋଲି। କଥାଟା ଜାଣିପାରିଲ ନା ଜାଣିପାରିଲନି? ପରୀକ୍ଷାରେ ଏମିତି ପଡ଼େ ଯେ ସଂକ୍ଷାରଣ ଆମର କିପରି ହୁଏ ନା ଗୋଟେ ଧାତୁ ଅମ୍ଳଜାନ ସଂସ୍ପର୍ଶରେ ବା ଅକ୍ସିଜେନ ସଂସ୍ପର୍ଶରେ ଆସିଲା ପରେ, କେବଳ ଧାତୁ କାହିଁକି ନା ଧାତୁ ମାନେ ହିଁ ଅମ୍ଳଜାନ ସଂସ୍ପର୍ଶରେ ଆସିକି ଅକ୍ସାଇଡରେ ପରିଣତ ହେଇଯାଆନ୍ତି, ତାପରେ ତାଙ୍କର କ୍ଷୟ ହେବା ଆରମ୍ଭ ହୁଏ। କଥାଟା ବୁଝିପାରୁଛ? ଧାତୁ ସେଇଥିପାଇଁ ହେଲା କ'ଣ ନା ଆମର ତାର ଜାରିତ ହୋଇଯାଏ। ଜାରିତ ହୋଇଗଲେ ସିଏ ନଷ୍ଟ ହେବା ବା କ୍ଷୟ ହେବା ଆରମ୍ଭ କରିବ। ଜାରିତ କାହା ପାଇଁ ହୁଏ ନା ଅକ୍ସିଜେନ ପାଇଁ ହୁଏ। କାହା ପାଇଁ ହୁଏ ନା ଅକ୍ସିଜେନ ପାଇଁ ହୁଏ। କଥାଟା ବୁଝିହେଲା ନା ବୁଝିହେଲାନି? ଅକ୍ସିଜେନ ପାଇଁ ହେଲେ ତାକୁ ସଂକ୍ଷାରଣ କହିବା। ତାହେଲେ ଆମେ ଏଇ ସଂକ୍ଷାରଣକୁ ପ୍ରତିହତ କେମିତି କରିବା? ପ୍ରତିହତ ମାନେ ରୋକିବା କେମିତି? ରୋକିବା କେମିତି ନା ଆମେ କବାଟରେ କଲର ମାରୁଛେ, ସେଥିପାଇଁ ପ୍ରାଇମର, ତାପରେ ଆମର ଯେଉଁ କଲର ମାରିବା କଥା ମାରୁଛେ, ସିଏ କ'ଣ ହବ ନା ଆମର ଧାତୁକୁ ଅମ୍ଳଜାନ ସଂସ୍ପର୍ଶରେ ଆସିବାକୁ ଦେବ ନାହିଁ। ଅମ୍ଳଜାନ ସଂସ୍ପର୍ଶରେ ଆସିବାକୁ ଦେବନି। କ'ଣ କଲେ ନା ଫାଷ୍ଟ ଆମେ ଯଦି କରିବା ରଙ୍ଗ, କଲର ଦେବା, ମୋବିଲ, କ'ଣ ମୋବିଲ ଯଦି ବୋଳିବା, ମୋବିଲ ମାନେ ଗାଡ଼ିରେ ଯେଉଁ ମୋବିଲ ଆମର ପଡ଼ୁଛି, ଇଞ୍ଜିନ୍ ଅଏଲ୍ ଯେଉଁଟା ପଡ଼ା, ଆମ ଇଞ୍ଜିନ୍ ଅଏଲ୍ ଗୁଡ଼ା, ସେଟା ଯଦି ଆମେ ବୋଳିଦେବା, ତାହେଲେ କ'ଣ ହେଲା ନା ଗୋଟେ ଅଏଲ୍ର ଗୋଟେ ଆସ୍ତରଣ ରହିଗଲା। ତୁମର ଏଇ କବାଟ ଉପରେ ଗୋଟେ ଅଏଲ୍ର ଆସ୍ତରଣ ଏମିତି ରହିଗଲା। ତାହେଲେ ଅମ୍ଳଜାନଟା ଆମର ଏଇ ଅଏଲ୍ ଉପରେ ଲାଗିବ, ସିଏ ଆସିକି ଲୁହା ଉପରେ ଲାଗିପାରିବ ନାହିଁ। କଥା ବୁଝିହେଲା? ତାହେଲେ ଯେଉଁ ଯାହା ସାଙ୍ଗରେ ଆସିକି ଲାଗିପାରିବ ନାହିଁ ଯଦି, ସେ ଅକ୍ସିଡେସନ୍ ହେବନି, ମାନେ ଜାରିତ ହେବନି। ଜାରିତ ନହେଲା ମାନେ ଆମର କ୍ଷୟ ହେବନି, ତାହେଲେ ସଂକ୍ଷାରଣ ବି ହେବନି। କଥା ବୁଝିପାରିଲ? ମୋବିଲ ଲଗେଇଦେବା, ରଙ୍ଗ ବୋଳିଦେବା, ଗ୍ରୀସ୍ ଲଗେଇଦେବା। କ'ଣ କରିଦେବା ନା ଗ୍ରୀସ୍ ଜାଣିଥିବ, ଆମେ ସାଇକେଲ ଫାଇକେଲ ସବୁ ବାଇକ୍ ଫାଇକ୍ରେ ଗ୍ରୀସ୍ ଲଗାଉଛେ, ହେଲା। ଗ୍ରୀସ୍ ଲଗେଇଦେଲେ ବି ହବନି। ନହେଲେ ଆମେ କ'ଣ କରିପାରିବା ନା ଗାଲଭାନାଇଜିଂ ଆଉ ଏନୋଡାଇଜିଂ। ଗାଲଭାନାଇଜିଂ କ'ଣ, ଏନୋଡାଇଜିଂ କ'ଣ ନା ମୁଁ ତୁମକୁ ଏଇଟା ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ସବୁ ଫିଜିକାଲ ସାଇନ୍ସରେ ପଢ଼େଇବି ଆଗରୁ। ମନେ ରଖିଥାଅ କ'ଣ ନା ଗାଲଭାନାଇଜିଂ ଆଉ ଏନୋଡାଇଜିଂ। ଏ ଗାଲଭାନାଇଜିଂ କ'ଣ ଆଉ ଏନୋଡାଇଜିଂ କ'ଣ, ଖାଲି ନାଁଟା ଶୁଣିଥାଅ। ମୁଁ ତୁମକୁ ଏଇଟା ଆଗକୁ କ୍ଲାସରେ ଧୀରେ ଧୀରେ ବୁଝେଇବି। ଏଇ ସବୁ ପ୍ରତିକ୍ରିୟା ଆମେ କଲେ ସଂକ୍ଷାରଣକୁ ପ୍ରତିହତ ଆମେ କରିପାରିବା। ବୁଝିହେଲା ନା ବୁଝିହେଲାନି? ମତେ ଲାଗୁଛି ବୁଝିପାରୁଥିବ। ଯଦି ନ ବୁଝିପାରିଲେ ଆଉଥରେ ପଚାରିବ। ବୁଝିହେଲା? ତାପରେ ଏବେ ରହିଲା ଆମର ସଢ଼ା ଅବସ୍ଥା। ସଢ଼ା ଅବସ୍ଥା, ସଢ଼ା ଅବସ୍ଥା କ'ଣ ନା ଇଏ ହେଉଛି ଗୋଟେ ଖାଦ୍ୟ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ, ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ତାହା ଜାରିତ ହୋଇଯାଏ, ଯାହା ଫଳରେ ଖାଦ୍ୟରୁ ଖରାପ ବାସ୍ନା ଓ ଖାଦ୍ୟ ନଷ୍ଟ ହୋଇଯାଏ। ଖାଦ୍ୟ ନଷ୍ଟ ହୋଇଯାଏ, ତାହାକୁ କହିବା ସଢ଼ା ଅବସ୍ଥା। କ'ଣ କହିଲେ ଦେଖ, ଅମ୍ଳଜାନ, ଖାଦ୍ୟ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ, ଆମେ ରୋଷେଇ କରିଦେଲେ ତରକାରୀ, ଡାଲି, ଭଜା, ତାକୁ ଆମେ ଖାଲି ଘୋଡ଼େଇ ଦେଉଛେ। ଯେଉଁ ଆମେ ଘୋଡ଼ଉଛେ, ଗୋଟେ ଢାଙ୍କୁଣୀଟେ ଘୋଡ଼ଉଛେ, ସିଏ କ'ଣ ଅମ୍ଳଜାନ ସେ ଭିତରେ ଯାଇପାରୁନି? ଯାଇପାରୁଛି। ଅମ୍ଳଜାନ ଯାହା ସଂସ୍ପର୍ଶରେ ବି ଆସେ ତାକୁ ସିଏ ନଷ୍ଟ କରିଦେବ। ତାଙ୍କର ଅମ୍ଳଜାନ ଯାହା ସଂସ୍ପର୍ଶରେ ଆସେ ତାକୁ ସିଏ ନଷ୍ଟ କରିଦିଏ। ତାକୁ କ'ଣ କରିଦିଏ ନା ନଷ୍ଟ କରିଦିଏ। ଅମ୍ଳଜାନ ସଂସ୍ପର୍ଶରେ ଆସିବା ଫଳରେ ଖାଦ୍ୟଟା କ'ଣ ହେଇଯାଏ ନା ଆମର ଯେଉଁ ଖାଦ୍ୟଟା ହେଇଯାଏ ଜାରିତ। ଖାଦ୍ୟଟା ହେଇଯାଏ କ'ଣ? ଜାରିତ। ଜାରିତ ହେଇଗଲା ମାନେ ତମ ଖାଦ୍ୟ ନଷ୍ଟ ହେଇଗଲା। କ'ଣ ହେଇଗଲା? ନଷ୍ଟ। ତାକୁ ଆମେ କହନ୍ତି ସଢ଼ା ଅବସ୍ଥା। ତାକୁ ଆମେ କ'ଣ କହିବା? ସଢ଼ା ଅବସ୍ଥା। ତାହେଲେ ଆମେ ଯେମିତି ମୁଁ ଏବେ କହିଲି, ସଂକ୍ଷାରଣ ହବନି ବୋଲି ଆମେ କଲରର ୟୁଜ୍ କଲେ, ମୋବିଲର ୟୁଜ୍ କଲେ, ଗ୍ରୀସ୍ର ୟୁଜ୍ କଲେ, ଏଗୁଡ଼ା ସବୁ ୟୁଜ୍ କଲେ। ଆମେ ତାହେଲେ ଖାଦ୍ୟଟା ଟିକେ ଅଧିକ ସମୟ ରହିବ ବୋଲି ତାହେଲେ ଆମେ କ'ଣ କରିପାରିବା ନା, କ'ଣ କରିପାରିବା? ତାକୁ ପ୍ରତିହତ ବା ପ୍ରତିରୋଧ ଆମେ କେମିତି କରିବା ନା, ଆମେ ପ୍ରତିଜାରକ ଦ୍ୱାରା କରିପାରିବା। କାହା ଦ୍ୱାରା ନା ପ୍ରତିଜାରକ। କାହା ଦ୍ୱାରା ନା ପ୍ରତିଜାରକ ଦ୍ୱାରା ସଢ଼ା ଅବସ୍ଥାକୁ ଆମେ ରୋକ ଲଗେଇ ପାରିବା। କ'ଣ ନା ପ୍ରତିଜାରକ। ପ୍ରତିଜାରକ ମାନେ କ'ଣ ନା ପ୍ରତିଜାରକ ମାନେ ହେଲା କ'ଣ ନା ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରକ କୁହାଯାଏ। ଜାରଣକୁ ଯିଏ ନିହତ, ଜାରଣକୁ ଯିଏ ନିରୋଧ କରେ, ଜାରଣକୁ ଯିଏ ନିରୋଧ। ନିରୋଧ ମାନେ କ'ଣ ନା ଜାରଣ ହବାକୁ ଦବନି। ତାର ଅର୍ଥ କ'ଣ ନା ଅକ୍ସିଜେନ ଖାଦ୍ୟ ସଂସ୍ପର୍ଶରେ ଆସିବନି। ତାହେଲେ କହିବ ସାର୍, ଅକ୍ସିଜେନ ଖାଦ୍ୟ ସଂସ୍ପର୍ଶରେ ପୁଣି କେମିତି ଆସିବନି? ତାହେଲେ ଦେଖ, ବାୟୁରୋଧୀ ପାତ୍ର ମାନେ କ'ଣ ପିଲାମାନେ? ବାୟୁରୋଧୀ ପାତ୍ର, ବାୟୁରୋଧୀ ପାତ୍ର ମାନେ କ'ଣ ନା ସେ ଗୋଟେ ଏମିତିଆ ଗୋଟେ ପାତ୍ରଟେ ଯିଏକି ଅକ୍ସିଜେନକୁ, ବାହାରେ ଥିବା ଅକ୍ସିଜେନକୁ ସେ ପାତ୍ର ମଧ୍ୟକୁ ଆସିବାକୁ ଦବ ନାହିଁ। ବାୟୁରୋଧୀ ପାତ୍ର ମାନେ କ'ଣ ପିଲାମାନେ ନା ସିଏ ଗୋଟେ ଏମିତିଆ ଡବାଟେ, ତାକୁ ଠିପି ବନ୍ଦ କରିଦେଲା ମାନେ ସେଇ ଭିତରକୁ ଆଉ ଅମ୍ଳଜାନ ଆସିପାରିବ ନାହିଁ, ବା ଯେଉଁ ତା ଭିତରେ ଯେଉଁ ଖାଦ୍ୟଟା ଆମର ଥିବ ଅମ୍ଳଜାନ ତା ସଂସ୍ପର୍ଶରେ ଆସିପାରିବ ନାହିଁ। ତାହେଲେ କ'ଣ ହେଲା ଏଠି ଆମକୁ ଫାଇଦାଟା ବା ସୁବିଧାଟା କ'ଣ ନା ଯଦି ଖାଦ୍ୟ ପାଖକୁ ଅମ୍ଳଜାନ ସଂସ୍ପର୍ଶରେ ଆସିବନି ବା ଖାଦ୍ୟ ସାଙ୍ଗରେ ଅମ୍ଳଜାନ ଲାଗିବ ନାହିଁ, ସଂସ୍ପର୍ଶରେ ଆସିବନି, ତାହେଲେ ଆମର କ'ଣ ନା ଜାରିତ ହବନି। ଜାରିତ ନହେଲେ ସଢ଼ିବ ନାହିଁ। ତମେ କହିବ ସାର୍, ତାହେଲେ କ'ଣ ଏ ଡବା ଭିତରେ ଆମେ ରଖିଦେଲେ କ'ଣ ମାସେ, 2 ମାସ, 3 ମାସ, 5 ମାସ ରହିଯିବ? ନା, ସିଏ କ'ଣ ନା ଆମର ଗୋଟେ ଦିନରେ ଖାଦ୍ୟ ନଷ୍ଟ ହେଇଯାଇଥିଲା, ଏମିତିରେ 2 ଦିନରେ ଖାଦ୍ୟ ନଷ୍ଟ ହେବ। ନଷ୍ଟ ତ ହବ, ଖାଦ୍ୟ ନଷ୍ଟ ହବ, କିନ୍ତୁ ତାର ଲଙ୍ଗଜିଭିଟିଟା ଆମେ ବଢ଼େଇ ଦେଲେ। ତାର ଲଙ୍ଗଜିଭିଟି ମାନେ ଜୀବନ ପ୍ରକ୍ରିୟାଟାକୁ ଆମେ ବଢ଼େଇ ଦେଲେ। ମାନେ ଗୋଟେ ଦିନରେ ନଷ୍ଟ ହେଇଯାଉଥିଲା, ତାକୁ ଆମେ 2 ଦିନରେ ନଷ୍ଟ ହେଲା। ବାୟୁରୋଧୀ ପାତ୍ର ଜାଣିପାରିଲ? ଏବେ ଦେଖ, ଆମେ ଯେଉଁ ଖାଦ୍ୟକୁ ଆମେ ଫ୍ରିଜରେ ରଖିଦେଉଛେ, କେଉଁଥିରେ ରଖିଦେଉଛେ ନା ଫ୍ରିଜରେ ନେଇକି ରଖିଦେଉଛେ। ଫ୍ରିଜରେ ଗୋଟେ ଗ୍ୟାସ୍ ଅଛି, ତାକୁ କୁହନ୍ତି CFC, କ୍ଲୋରୋଫ୍ଲୋରୋ କାର୍ବନ। କ'ଣ କୁହନ୍ତି? କ୍ଲୋରୋଫ୍ଲୋରୋ କାର୍ବନ। ଏଇଠି ତାହେଲେ କ'ଣ ଆମର ଦେଖ, ଫ୍ରିଜରେ କୌଣସି ଜିନିଷ ରଖିଲେ ସେ 2 ଦିନ 3 ଦିନ ଯାଏ ରହିଯାଏ। କେମିତି ରୁହେ ପିଲାମାନେ? ନା ଦେଖ, ଯେହେତୁ ଫ୍ରିଜ ଭିତରେ ଆମର CFC ରହୁଛି, ଇଏ କ'ଣ ନା ଆମେ ତାର ଡୋରଟା ଯେତେବେଳେ ବନ୍ଦ କରିଦେଲେ, ଖାଦ୍ୟ ନେଇକି ରଖିଦେଲେ, ଖାଦ୍ୟ ନେଇକି ରଖିଦେଲା ପରେ ଡୋରଟାକୁ ବନ୍ଦ କରିଦେଲେ, ଡୋରଟାକୁ ବନ୍ଦ କରିଦେଲା ମାନେ ଫ୍ରିଜ ଭିତରେ କେଉଁ ଗ୍ୟାସ୍ ରହିଲା ପିଲାମାନେ? ନା CFC gas ରହିଲା। ଆଉ ସେଇ ଭିତରକୁ ଆମର ଅକ୍ସିଜେନ ଯାଇପାରିଲା ନାହିଁ। ଯେହେତୁ ଆମର ଅକ୍ସିଜେନ ସଂସ୍ପର୍ଶରେ ସିଏ ନ ଆସିଲା, ପୁଣି CFC ଗ୍ୟାସଟା ତାକୁ ଥଣ୍ଡା, କୌଣସି ଜିନିଷକୁ ଆମେ ଯଦି ଥଣ୍ଡା କରି ରଖିବା ବି ବହୁତ ଦିନ ରହିବ, ତା ସାଙ୍ଗରେ ପୁଣି ଅକ୍ସିଜେନ ମିଶିଲା ନାହିଁ, ତାହେଲେ ସିଏ ଅଧିକ ଦିନ ଯାଏ ରହିଲା। କ'ଣ ପାଇଁ? ସିଏ ଜାରଣ ହେଲାନି, ତାହେଲେ ସଢ଼ାବସ୍ଥା ତାର ଆସିବ ନାହିଁ। ତାହେଲେ ଏଇ CFC ହେଉଛି ଗୋଟେ ପ୍ରତିଜାରକ। CFC ଗ୍ୟାସଟା ହେଉଛି ଗୋଟେ ପ୍ରତିଜାରକ। ଆଉ ଏମିତିଆ କିଏ ଗ୍ୟାସ୍ ଅଛି ନା ଆମର ଗୋଟେ ଗ୍ୟାସ୍ ଅଛି ନାଇଟ୍ରୋଜେନ। ଏମିତିଆ ଗୋଟେ ଗ୍ୟାସ୍, CFC ଟାଇପର ଗ୍ୟାସ୍ ନାଇଟ୍ରୋଜେନ। ଇଏ କ'ଣ କରେ ନା ତାକୁ N2 ବୋଲି ଲେଖାଯାଏ। ଇଏ କ'ଣ କରେ ନା ଆମର ଚିପ୍ସ ବା କୁରକୁରି, ଚିପ୍ସ କୁରକୁରିରେ ଆମର ଏଇ ନାଇଟ୍ରୋଜେନ ଗ୍ୟାସ୍ ରୁହେ। ଦେଖିବ, ଚିପ୍ସଟା ଆମର ଏଇଠି ଗୋଟେ ହେଇକି ଥିବ, ଚିରିଦେଲା ମାନେ ଭୁସ୍ ହେଇକି ପବନଟେ ବାହାରି ପଡ଼ିବ। ତାପରେ ଆମେ ଖାଇବା, କଡ଼ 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 ଲାଗିବ। କଥାଟା ବୁଝିପାରୁଛ? କିନ୍ତୁ ମୁଢ଼ି ଆମର 5 ଦିନ 7 ଦିନ ଯଦି ଆମେ ଟିକେ ଜରିରେ ଖାଲି ବନ୍ଦ କରି ରଖିଥିଲା, ତାପରେ ଖାଇଲେ ଚେମଟା ଚେମଟା ଲାଗୁଛି। କାହିଁକି ଏମିତି ହେଲା ପିଲାମାନେ? ନା ଦେଖ, ଚିପ୍ସ ଖୋଳ ଭିତରେ ଆମର ବା ଚିପ୍ସ ପ୍ୟାକେଟ୍ ଭିତରେ ଆମର କାହିଁକି ନାଇଟ୍ରୋଜେନ ଗ୍ୟାସ୍ ରଖା ହେଲା? ନା ନାଇଟ୍ରୋଜେନ ଗ୍ୟାସ୍ ରଖିବା ଯୋଗୁଁ ଚିପ୍ସର ଲଙ୍ଗଜିଭିଟି ବଢ଼ିଗଲା, ମାନେ ତାର ଜୀବନ ପ୍ରକ୍ରିୟା ବଢ଼ିଗଲା, ମାନେ ବହୁତ ଦିନ ଯାଏ ସେ ରହିପାରିଲା। ଆମେ ଯେତେବେଳେ ଚିରି ଖାଇଲେ ତାକୁ କଡ଼କଡ଼ ଲାଗିଲା। କାହିଁକି ନା ନାଇଟ୍ରୋଜେନ ରହୁଥିବା ଯୋଗୁଁ ଅମ୍ଳଜାନ ତା ସଂସ୍ପର୍ଶରେ ଆସିପାରେ ନାହିଁ, ଆଉ ଆମର ଖାଇବାକୁ ଆମକୁ ଟେଷ୍ଟ ଲାଗେ। ଆଉ କୁରକୁରିଟା ଚେମଟା ହେଇଗଲେ ଆମକୁ ଭଲ ଲାଗିବନି। କଡ଼କଡ଼ ହେଲେ ହିଁ, କ୍ରିସ୍ପି କଡ଼କଡ଼ କଡ଼କଡ଼ ଲାଗିଲେ ହିଁ ଆମକୁ ଭଲ ଲାଗିବ। ତାହେଲେ ନାଇଟ୍ରୋଜେନ ହେଉଛି ଗୋଟେ କ'ଣ ପିଲାମାନେ? ତାହେଲେ ଜାରଣ କରିଦେବି। CFC ଗୋଟେ, ନାଇଟ୍ରୋଜେନ୍ ଗୋଟେ, ଏଗୁଡ଼ା ହେଲା ସବୁ ଯାକ ଗୋଟେ ଗୋଟେ ଆମର ପ୍ରତିଜାରକ, ଯିଏକି ଖାଦ୍ୟକୁ ଜାରିତ ହେବାକୁ ଦେବନି ବା ଖାଦ୍ୟ ପାଖରେ ଅମ୍ଳଜାନ ଆସୁ ବୋଲି ସେ ଚାହିଁବନି, ତାହେଲେ ଆମର ସଢ଼ା ଅବସ୍ଥା ଘଟିବ ନାହିଁ। ବୁଝିହେଲା? ଏତିକି ତମର ଥିଲା ପିଲାମାନେ, ପ୍ରଥମ ଅଧ୍ୟାୟର ଲାଷ୍ଟ ପାର୍ଟ ଇଏ ଥିଲା। ପ୍ରଥମ ଅଧ୍ୟାୟ ଏଠି ଶେଷ, ପ୍ରଥମ ଅଧ୍ୟାୟ ଏଠି ଶେଷ। କାଲିଠୁ ମୁଁ କ'ଣ କରିବି ନା ତମର ଫିଜିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଦେବି। ସେଇଟା ବି ସେମିତି ଛଅ ସାତଟା ପାଖାପାଖି ପାର୍ଟରେ ସରିଯିବ। ସରିଗଲା ପରେ ତମର FA1ରେ ଏଇ ପାଠ ଆଉ ସେଇ ପାଠ ପ୍ରଥମ ଦୁଇଟା, ଲାଇଫ୍ ସାଇନ୍ସର ଏମିତି ପ୍ରଥମ ଦୁଇଟା ଏମିତି ପଡ଼ୁଛି। ଲାଇଫ୍ ସାଇନ୍ସ ତ ମୁଁ ଏଯାଏଁ ଆରମ୍ଭ କରିନି, ମୁଁ ଧୀରେ ଧୀରେ ଆରମ୍ଭ କରିବି। ଆଉ ଫିଜିକାଲ ସାଇନ୍ସ ମୁଁ ଅଲରେଡ଼ି କଭର କରିଦେଇଛି। ଆଉ ଦ୍ୱିତୀୟ ଅଧ୍ୟାୟ ମୁଁ ଫିଜିକାଲ ସାଇନ୍ସର ଶେଷ କରିସାରିଲା ପରେ ମୁଁ କ'ଣ କରିବି ନା ଆଣିବି ତୁମ ପାଇଁ ସିଲେକ୍ଟେଡ୍ MCQ ଆଉ ବା ସିଲେକ୍ଟେଡ୍ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆଉ ସିଲେକ୍ଟେଡ୍ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ସମସ୍ତେ ସବଜେକ୍ଟିଭ୍ ସିଲେକ୍ଟେଡ୍ ଦେଇଦେବେ। ମୁଁ ଯେତିକି ଏଠି ଅବଜେକ୍ଟିଭ୍ ସିଲେକ୍ଟେଡ୍ ଦେବି ଆଉ ସବଜେକ୍ଟିଭ୍ ବି ସିଲେକ୍ଟେଡ୍ ଦେବି, ଯଦି ପରୀକ୍ଷାରେ FA1 ଆଉ SA1ରେ ନ ଆସେ ତାହେଲେ ଚ୍ୟାନେଲକୁ ତୁମେ ଡିସଲାଇକ୍ ମାରିଦେବ ଆଉ ଅନସବସ୍କ୍ରାଇବ୍ ବି ମାରିଦେବ। ଏଇ ଗ୍ୟାରେଣ୍ଟି ମୁଁ ତୁମକୁ ଦେବି। SA1ରେ ମୁଁ ଯାହା ଯାହା କରେଇଥିବି ଅବଜେକ୍ଟିଭ୍ କି ସବଜେକ୍ଟିଭ୍, ଏଇ ଦୁଇଟା ପାଠରୁ SA1 କି FA1 ହଉ, ସବୁ ଯାକ ପରୀକ୍ଷାରେ ଆସିଥିବ। ଯଦି ନ ଆସିଥିବ ଚ୍ୟାନେଲକୁ ଡିସଲାଇକ୍ ମାରିଦେବ, ଲାଇକ୍ ନୁହଁ ଡିସଲାଇକ୍ ମାରିଦେବ, ଡିସଲାଇକ୍ ମାରିଦେବ ଆଉ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ବି କରିଦେବ, କିଛି ଫରକ ପଡ଼ିବନି ମୋର। ମୁଁ ଏତିକି ଗ୍ୟାରେଣ୍ଟି, ଏତିକି ମୋର କନଫିଡେନ୍ସ ଅଛି, ସବୁ ବର୍ଷ ମୁଁ ଯାହା କୁହେ ସେଇଟା ପଡ଼େ। ମୁଁ କୁହେ ମାନେ କ'ଣ ନା ଏକ୍ସପିରିଏନ୍ସ, କଥାଟା ବୁଝିପାରିଲନି? ସେଇ ଟାଇପ୍ର କୋଶ୍ଚିନ୍ ହିଁ ପଡ଼େ, ଆଉ ଅଲଗା ଟାଇପ୍ର କୋଶ୍ଚିନ୍ ହିଁ ପଡ଼ିବନି। ଅବଜେକ୍ଟିଭ୍ ଏଇ ପ୍ରଥମ ଅଧ୍ୟାୟରେ ଅବଜେକ୍ଟିଭ୍ ଅଛି ମାତ୍ର 15ଟା, ସେଇ 15ଟାକୁ ହିଁ ବୁଲା ବୁଲି ଏପଟ ସେପଟ କରିକି ହିଁ ଯୋଡ଼ା ଯୋଡ଼ି କରିକି ସେଇ ଟାଇପ୍ର ହିଁ କୋଶ୍ଚିନ୍। ସେଇ 15ଟା କୋଶ୍ଚିନ୍ ଦ୍ୱିତୀୟ ଅଧ୍ୟାୟ ସରିଲା ପରେ ମୁଁ ପ୍ରାକ୍ଟିସ୍ କରିବି। ଆଉ ସବଜେକ୍ଟିଭ୍ ବି ସେଇ 20ଟା ପାଖାପାଖି ଅଛି, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, ଏତିକି ହିଁ ମୁଁ ତୁମକୁ ଦେଇଦେବି। ସେତିକି ଯିଏ ପ୍ରାକ୍ଟିସ୍ କରିଦେବ, ଏଇ ଦୁଇଟା ଅଧ୍ୟାୟରେ ଗୋଟେ ବି ମାର୍କ ତାର ଭୁଲ ହେବନି, ଏଇଟା ଗ୍ୟାରେଣ୍ଟି ଦେଇକି ମୁଁ କହିବି, ଗ୍ୟାରେଣ୍ଟି ୱାରେଣ୍ଟି ସହ ସବୁ ଦେବି। କଥା ବୁଝିପାରୁଛ? ସେତିକି ନାହିଁ, ଗୋଟେ ଲାଇକ୍ଟେ କରିଦିଅ। ଆଉ ନେକ୍ସଟ ଅଧ୍ୟାୟରେ ମାନେ କାଲି ଆମର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। Bye bye.